ହେଇଛି ଏ ପୁରା। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to YouTube channel Dream Boy Prabhas. ତ ଏଇ ଗାଡ଼ିଟା ଆକ୍ଚୁଆଲି ଆସୁଛି କି ଶୁଭିବନି, ଏବେ ଟିକେ ଖାଲି ଚୁପ୍ ରହିଯିବା। ତ ଆଜି ହେଉଛି ଭାଇର ବାହାଘର। ତ ଆମର ପଛରେ ଆସିଛନ୍ତି ଆମର ବିଜୟ ଭାଇ, ଧଡ଼ିଆ ବାବା, ଆଉ ଆମର ହାଇ ବର ସେଠି ଠିଆ ହେଇଛନ୍ତି ଦେଖ। ଆଉ ସେଠି ଘର ହଳଦୀ ଗାଧା ଗାଧି ହବ, ତାପରେ ଏଠି ଭିଡ଼ିଓ ସୁଟ୍ ଟିକେ ହବ। ଚାଲ, ଭିଡ଼ିଓ ସବୁ କଣ୍ଟିନ୍ୟୁ ଦେଖୁଥିବ, କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇବି। ଭିଡ଼ିଓ ସବୁ ସ୍କିପ୍ ଟିକେ କରିବ, ସବୁ କଣ୍ଟିନ୍ୟୁ ଦେଖୁଥିବ ହେଲା। ଅଭାବ ଆର ଭିଡ଼ିଓ ଫଟୋ ସୁଟ୍ ଚାଲିଛି। ଆମ ବରର ଯେ ହସ, ଓହ, ଏଇ ହସ ଦେଖି ଭାଉଜ ଫିଦା। ହଁ, ତମେ କ'ଣ କହୁଛ କୁହ? Very happy. ପୁତ୍ର ବାହାଘର ନା? ହଁ, ପୁଅ ପୁତ୍ର କିଏ ଏକା ନା ଆଉ। ତାପରେ ଏବେ ହଳଦୀ ନିଜେ ନିଜେ ମାଫି ପକାଅ, ଦେଇକି ହାଇସ୍କୁଲ ପାଖରେ ଗୁଡ଼ି ପକାଅ, ଦେଇ ପଳାଅ। ସେଇଟା ହଁ, ଗୋଟେ ମଫିଆ ରଙ୍ଗ ଦେଖାଯାଉଛି ସେଟା। ତୁ ତ ନଟରଙ୍ଗ ଘୁରିଗଲୁ 2 ଇଞ୍ଚ ଏକାଥରେ ସାଙ୍ଗେ ନା।
ଟିକେ ହସିବ ହେଲା।
Light, camera, action.
ଦୁଃଖ କରନି। ଧୀରେ ଧୀରେ ଧୀରେ। ସେ ଦାନ୍ତ।
ଟିକେ ବେସ୍କା, ହଁ, ଟିକେ ଦାନ୍ତ ସେ ଦେଖୁନି।
ସକାଳୁ ଦାନ୍ତ ଘଷିଲେ।
ନା ନା, ଗାଡ଼ି ଆଣ। ଗାଡ଼ି
ଆଉ ଗାଡ଼ି ଥାଉ, କ'ଣ ହଉଛି? ଗାଡ଼ି ଥାଉ, ସେ ଗୋଟେ ସିନେରୀ।
ଗୋଟେ ଦେଖାଯିବ ନା, ଲୋକେସନ ଗୋଟେ ଗାଡ଼ି ଆଇଛି।
ଗାଡ଼ିଟା ଦେଖାଯାଉଛି।
ଷ୍ଟାର୍ଟ।
ଇସ୍।
ଏଇ ହସଟା ଲକ୍ଷେ ଟଙ୍କିଆ ହସ, ଆଉ କିଣି ହବ 1.5 ଲକ୍ଷର।
ଦାନ୍ତ ସାଇଜ ଅଛି, ଦାନ୍ତ ଦେଖା।
ବେ, ଏଇରକମ ହାତ ଦେଖାଅ, ସେ ହାତ ଦେଖେଇଛି।
ଖୁଡ଼ି ଆଉ ମାଉସୀ ମାଇଁ ସବୁ ଫଟୋ ଉଠେଇବେ ଆମର। ଯାଅ ଯାଅ, କେତେ ଯାଉନ, ଯାଅ। ଭାଉଜ, ପିଢା ଦେବି ନା? ତମେ ପିଢା ଦରକାର ହଉଛ? ହଁ, ଠିକ ଅଛି। ଆଇ ଭାଉଜଙ୍କର। ତମେ ଲମ୍ବା ଅଛ। ଏଇଠି ନା, ଏଇଠି ନା। ଆକ୍ସନ।
ଚନ୍ଦନ, ଟିକେ ହସ ନା, ସେଟା ସେରକମ ହସନ୍ତି।
ସେ ଗୁଆର ନା ଦିଅ, ପାଟିକି ଉକାଳି ଦିଅ, କାହା ପାଟିକି ଗୋଟେ।
ଗୁଆଟା ଦେନେ ହସି ହବନି।
ତୁ ଲେଟ୍ କରିଦେଲେ ଆସିବାଟା ଆଉ ନା? ତାର ଲେଟ୍ ହେଲା ନା ତୋର ଲେଟ୍ ହେଲା? ହଁ ନା।
ମୋର ଟ୍ୟୁସନ ଭିତରେ ଲେଟ୍ ହେଲା।
ଏ ହଳଦୀ ଅଣା ହେଇଛି, ହଳଦୀ ଜରିରେ ଅଣା ହେଇଛି।
ପୁରା ଭଲ ବାପା।
ଉପରୁ ତ ଅନେଇ ଆସିବ। ରେଡ଼ି ନାଇଁ?
ନା ନା, ରୁହ।
3, 2, 1, ଷ୍ଟାର୍ଟ। ନା।
ଲୋ ଏଇ ଲୋ।
ହଁ, ଖାଲି ଟିକେ ରୁହ, ଫଟୋ।
କି ହସ!
ଭାଇର ଏବେ ହଳଦୀ ଲାଗିବ।
ଆମେ ସିଏ ଖାଲି ତାରି ଭିଡିଓ ହବ।
ହଁ। ଆ ହେଇଛି ଏ ପୁରା କେରକେରା।
ଆଉ
ଓ ଦେଖ ଦେଖ। ଆଉ ତମେ ନଙ୍ଗା ଦେଖାଉଛ। ସାର ସେ ସ୍ପ୍ରେ ନେଇ ଆସିଲେ ଭଲ ହେଇଥାନ୍ତା, ହଁ ନା? ଏଇ ଯେ ସେଟା ପଛରେ ରଖିଦେଇଥିଲେ ମୋର ଦେଖା ହେଇଥାନ୍ତା। ୟେଲୋ କଲର ଗୋଟେ, ହଁ। ଧନ ତମ ଯେ ହସ।
ଦେଖ।
କିଛି କହୁଛ? ମତେ କାଇଁ ଧରି ଦେଇଛ?
A few moments later.
ସବୁ ଏବେ ପ୍ରିପାରେସନ କରୁଛନ୍ତି। ଭାଇକି ଏବେ ହଳଦୀ ଲଗା ହବ। ବେଲକଟା ବେଲକଟା। ଅଳ୍ପ ଅଳ୍ପ ଏସ୍। କିଛି ବୁଝୁନାହାନ୍ତି, ଖାଲି କୋଉଠି ବସିଆ ହେଇଯାଉଛନ୍ତି।
ଉଡୁଛୁ ନା?
ଖୋଲା।
ପାଣି ଛିଞ୍ଚିବା।
ଗଦ ଗଦେ ଢାଳି ଦେବେ ନହେଲେ।
ମତେ ଦିଅ।
ଗେଟଟା ଖୋଲିଦିଅ, ଗେଟଟା ଖୋଲିଦିଅ।
ଭଲ ମନ୍ଦ କିସ ଭଲ ନା ଖରାପ କହିବ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବାଜା ବଜାଅନି, ରୁହ ଟିକେ।
ଦେଖି ସବୁ ଭୁଲ ହେଇଛି ବୋଧେ, କାନ୍ଦୁଛି।
ଭୁଲ ହେଇଛି ଭାଇ।
କାନ୍ଦୁଛୁ କାହିଁକି ମା, କହୁନି? କିସ ଖରାପ କଲେ କି କୁହ।
ମୁଡ଼େ ପଚାର ତ, ମୁଡ଼େ ପା ପଚାର ସେ ମା କି ଭୁଲ ହେଲା କି ଭଲ।
ଗୋଡ଼ ତଳେ ପଡ଼ିଯାଉ ନହେଲେ।
A few moments later.
ନା ନା, ସିଏ ସିଆଡ଼ୁ ଆସିଛି। ନା ନା, ସେ କନ୍ୟା ସିଆଡ଼ୁ ଆସିଛି, ଆମର କଣ ହେଇଥିଲା ସବୁ।
ନାଇଁ ନାଇଁ।
ଏକାଥରେ ଦେଇଦିଅ, ସେଠି କାମରେ ବସିବ। ହଁ, ଆଉ ଖାଉ, ହଁ, ଖାଇବୁ ଚାରିଟା।
ସବୁ ବାହାରିଗଲେ ଆମର, ସମସ୍ତେ ମାନେ ରେଡି ହେଇଛନ୍ତି। ଟେମ୍ପର ନା, ଏ ଟେମ୍ପର ଯିବା ନା।
ତମେ ସବୁ ଏପଟୁ ନାଚି ନାଚିକା ଯାଅ, କନ୍ୟା ଏଇଠୁ ନାଚି ନାଚି ଯାଅ ପୁରା କନ୍ୟା।
ହେଲା ନା, ଆଉ କେତେ ଜଣ ରହିଲେ?
ସବୁ ରେଡି ହେଇଗଲେଣି, ଆଉ ମୁଁ ବି ରେଡି ହେଇଛି। ଆସ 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 ଆସ, ମତେ ମଝିରେ ବସିବା, ମଝିରେ ବସିବା ଆଗ, ମୁଁ ପଛରେ ବସିବିନି। ହଁ, କିସ କହିଲା? ହଁ, ଆଜି ଗୋଟେ କଣ୍ଟେଣ୍ଟ ମିଳିଯାଇଛି। ତଥାପି ମୁଁ କେତେ କ୍ଲିପ୍ ନେଇନି। ଏଇଟା ପଳିଆ।
ହେଇଯିବ।
ତୁ ଏଇଠି ପଳିଆ, ମୋ କଥା ପଳିଆ। ମୁଁ ଝରକା କଡ଼ ବସି ପଡୁଛୁ, ଯିଏ ବସୁଛ ସେଠି ବସ, ନହେଲେ ନାହିଁ, ମତେ ଆଉ କିଛି କହିବନି। ପଳେଇ ଆସିନି, ପଛୁ ପଳା, ପଛୁ ପଳା। ଫାଇନାଲି ବସିଯାଇଛେ ଗାଡ଼ିର। ଆମର ଚିନି ଭାଇ, ଆମର ବାବୁ ଭାଇ ସବୁ ବସିଛନ୍ତି, ଆଉ ତନ୍ମୟ ଆମ ପାଖରେ ବସିଛନ୍ତି। ଝରକାଟା ହାୱା ଶୋଉଛନ୍ତି, ହାୱା ଖାଉଛନ୍ତି। ଆଉ ବରଗଡ଼ଟା ଜଷ୍ଟ ବୋଧେ ଏବେ ଆଗକୁ ଗଲା, ଏଇଠି ହେଇଥିଲା। ଦେଖା ବି ଯିବନି।
କାଲି ପାଖରୁ ଦିଟା ଗାଡି କହିଛି, ଆମ ବ୍ୟାଚଲର ମାନଙ୍କ ପାଇଁ ଦିଟା ଗାଡି।
ହଁ, ବ୍ୟାଚଲର ମାନଙ୍କ ଅଲଗା।
ସାଙ୍ଗ ମୁଁ କାଲିଠୁ କହିଛି।
ବୟସ୍କ ଲୋକ ସାରା ମ୍ୟାଚ୍ ଖାଇବନି, ମ୍ୟାଚ୍ ଖାଇବନି।
କାହିଁକି? ଆମର ଗୋଟେ ଏକ ଟୁ ଜେଡ୍, ଆମେ ଟିକେ ନାଚ ଗାନ ଇଏ କରିକି ଯିବା, ସବୁ ଏନ୍ଜୟ କରିକି ଯିବା। ମୁଁ କାଲିଠୁ କହିଛି ପିଇସାଙ୍କୁ ଦିଟା ଗାଡି ଆମର ରଖିଦବ। ରଞ୍ଜନ ସେଥିପାଇଁ ଦିଟା ଗାଡି ଅଲଗା ରଖିଦେଇଛି ଆମ ପାଇଁ। କାଳିଆ ଭାଇ ପୁଣି କୁଆଡେ ଗଲେ?
କାଳିଆ ଭାଇ, କାଳିଆ ଭାଇ ତ ଯାଇଛନ୍ତି ନା ସେ ଘରକୁ।
ସେଟା କହିହବନି, ସେଟା କହିହବନି।
ସମାନ ଚାଲିଗଲା।
ଏଇଟା ରଞ୍ଜନ।
ଜଣା ପଡୁନି, ଜଣା ପଡୁନି।
ଏବେ ଆମେ ଟିକେ ବାହାରି ଆଇଲେ, ବାହାରି ଆଇଲେ।
ପ୍ରବଳ ଗରମ।
ଏବେ ଦିଟା ଗାଡି ଆମ ମାନଙ୍କ ପାଇଁ।
ମୋ ଚର୍ମ ଯେ ଉଡ଼ିବ ପଛ ପଟେ।
କି କହୁ ପଛ ଗାଡି, ତୁ କେଉଁଠି ଅଛୁ କି?
ନା, ନରମଟା ମୋର।
କେଉଁଠି ଅଛୁ?
ଓହୋ, ନା ନା ନା, ନରମ ହେଇଛି।
ହ୍ୟାଲୋ।
ମଠର ଖାଇବାଟା ପସନ୍ଦ ଲାଗେ ମନ୍ଦିର ଅପେକ୍ଷା।
ଭାଇ, ହ୍ୟାଲୋ।
ଖାଲି ଗାଡି।
କେଉଁଠି ଅଛୁ କି? ତୁ ତ ବାହାରିଲା ପୁନା ପଡ ଟଙ୍କା ହଜ ରହୁଛୁ।
ଫସ୍ ଫାସ୍ ଜଣା ପଡୁନି ଏଠି ମିରର ଇଏରେ ଭଲସେ।
ଚମ୍ପା କହୁଛ କଥା ଶୁଣା ହଉଛୁ।
ପହଞ୍ଚିବ ଟାଇମ୍ କେତେ ହେଲା? 1:03, 2ଟା ବେଳେ ହେଇଯିବ।
A few moments later.
Actually ଆମର ଆସିକି ସବୁ ପହଞ୍ଚି ଯାଇଛନ୍ତି ମନ୍ଦିର ସାମ୍ନାରେ। ଦେଖିପାରୁଥିବ ଆଜି କେତେଟା ବାହାଘର, ଆଜି ପ୍ରବଳ ବାହାଘର, 4-5ଟା ବୋଧେ ବାହାଘର ଅଛି। ଆମ ବର ଦେଖା ହଉଥିବ କି ନାଇଁ କେଜାଣି। ହଁ, ଆମ ବର ବସିଛନ୍ତି ଦେଖ, ବରକୁ ଲାଜ ନାଉଛନ୍ତି, ସେ ବର ବସିଛନ୍ତି। ଥା ସେଇଠି। ଏଇଟା ହଉଛି ନୀଳଗିରି ଜଗନ୍ନାଥ ମନ୍ଦିର। ତମର ସେ ଧାଡ଼ି ଓ
ଦାଢି ନା ଧାଡ଼ି?
ଦାଢ଼ି। ଗରମ ଆଜି ପ୍ରବଳ।
ଥଣ୍ଡା ପାଣି ବି କାମ କରେ।
ହେଁ।
ଥଣ୍ଡା ପାଣି ବି କାମ କରେ।
ମତେ କିଛି ଦେଖାଯାଉନି ଖରାର।
ଖାଲି ହାଲକା ହାଲକା ବିୟର, ଚିଲ୍ଡ ବିୟର ଦିଟା ଦରକାର ଥିଲା।
ଛି ଛି।
ମାଇଣ୍ଡ ପୁରା ହାଲକା।
କଣ?
ମାଇଣ୍ଡ ପୁରା ହାଲକା।
ହଁ, ହାଇଲ ଏଇ କନ୍ୟା ବୁଲିଲାଣି। ଏଇଟା ଆମ କନ୍ୟା କି? ନା ତ, ନା ନା, ଆମର।
ଚନ୍ଦନ ସାର୍ କର।
ଆଉ କିଛି କରିବା।
ଝିଅ ବୁଲେଇବ ସେଟା ଆର ନାଇଁ ସେ।
ଦେଖ, ନହେଲେ ୟା କନିଆ ତା ସାଙ୍ଗରେ, ତା କନିଆ ୟା ସାଙ୍ଗରେ ସବୁ।
ଆମର ଭାଉଜ ବସିଛନ୍ତି ଦେଖ, ଏଠି ପୂଜା ଷ୍ଟାର୍ଟ ହେଇଗଲାଣି। ଯାହା ବୁଝିବ ଆଉ ଗୋଟେ ହଁ ଭାଉଜ। ଏବେ ଖିଆ ଚାଲିଛି, ଦେଖିପାରୁଥିବ, ସବୁ ବସିଛନ୍ତି ଖାଇବା ପାଇଁ। ଆଉ ଭାଇ ଭାଉଜ ଘରେ ପହଞ୍ଚିଗଲେ। ରାହୁଲ, ଯା ଆକୁ, ଯା ଯା ଯା। ଓହୋ।
ମୁଁ କହିଲା ମୋର ପଖାଳ ଖାଇ କେତେ ସୁନ୍ଦର ନିଦ ମତେ ହେଇଥିଲା। କେହି ଯାଇକି ଟିକଲାକୁ ଇଏ ଦେଲା ତୋତେ ପଠେଇଛନ୍ତି ଯା।
ଥଣ୍ଡା ନେଇପାରିଲେନି ନା? 10 ଟଙ୍କା ଖର୍ଚ୍ଚ
ପୁରା ଆରାମସେ ଖାଇ ପିଇକି ଶୋଇଥିଲି।
ଥଣ୍ଡା 10 ଟଙ୍କା ଖର୍ଚ୍ଚ କରି।
ଥଣ୍ଡା ଖାଇବ ନା ବିଶେଷ ରହୁଛି।
ନା ନା, ମୁଁ ସେଠିକି ଖାଇବି।
ଆମର ଭାଇ ଭାଉଜ ଏବେ କୋଡ଼ି ଖେଳିବେ।
ତାଙ୍କର ବାଁର ଇଏ ବସିବ ନା।
ଏଠି ମିଠା କିସ କରିକି କରୁନାହାନ୍ତି ତମ ଛାତି କାଇଁ?
ଏରକ ଏରକ, ଏରକ ନା ନା, ଏରକ। ହଁ, ଯା।
ଏଇଥର ଗୋଟେ ଧରନ୍ତି ନାହିଁ ସରିଲା ପରେ ନା ଆଉ ହଁ, ଏଥର ସାତ ଦେ।
ଏଇଟା ଆଟେ ଯେ ଇଏ କରୁଛନ୍ତି ଭାଇ ଜଣେ କୋଉଠି ଖେଳ ଚାଲ ମଜା ହେଲା।
ଇଏ ଦବ ପୁଣି।
ହ୍ୟାଲୋ, ଇଏ ରାନୀ ତତେ କହିବି ନା ଫିଙ୍ଗଉନ ସେ କୁଟାନ୍ତୁ।
ପକାଅ ତଳେ।
ସେ ତ ଡାଇରେକ୍ଟ ଉପରକୁ ତମେ ଦେଖୁଛ ଆଇ ହେବେ ଇଏ ବୁଝିଲ ନା, ତାଙ୍କରି ଉପରକୁ ଖାମୁଡିବ ସେ କେତେ କୁଟଉଛନ୍ତି ଗୋଟାନ୍ତୁ।
ମୁଁ ଭାରି ଖୁସି ହୁଏ କୋଉଠି ପାଇଲେ।
ଏ ନା, ସେ ସେତିକି ଶାନ୍ତ ବୋଲି ଦେଖ, ତମେ ଯେତେ କହିନେ ବି ସେ
ଭାବ ତ ନା, ଆମ ଭାଇଟା କେତେ ଭଲ।
ହଉଛନ୍ତି କାହିଁକି ନା ନୂଆ ଶ୍ୱଶୁର ଘର ନା।
ନା ନା, ଭାଇଟା ଆମର ଭଲ ଅଛନ୍ତି ତ।
ତା ନୂଆ ହେଲେ ବି ତା ରୂପ ଦେଖେଇଦେବେ।
ଶାନ୍ତ ହେଲେ କିସ ହବ? ଶାନ୍ତ ଗାଈ ହେଲେ କ୍ଷୀର ଦେଇକି ପଳେଇଯିବ, ବାଛୁରୀ ସବୁ ପିଇଯିବ, ଆମେ ତ ପାଇବାନି।
ଛଅ, ଏଇଟା ଛଅ ହେଲା, ପାଞ୍ଚ ହେଲା। ତୋର କଣ ବାବା, ମୁଁ ସିଆଡ଼େ କଥା କହୁଛି, ତାଙ୍କ କଥା ଛଅ।
ତାନେ ଭାଇ ତ ମାନିଲନି, କଥା ମାନିଲନି, ଜଣା ପଡିବ ଛଡେଇଲା ଶାନ୍ତ କି ଦୁର୍ଦାନ୍ତ ଜଣା ପଡିବ ଛଡେଇଲା।
ମୁଠ ସାତ ଥର ହେଇଗଲା।
ଏ ଗୋଟେ ଗୋଡି ଦାନ୍ତ ତମ ଛୁଆ
ନା ନା, ଏତେ ଗୁଡା ଧଇଲଣି, ଗୋଟେ ମୁଠଉନ, ଗୋଟେ।
ଗୋଟେ ମୁଠାନ୍ତି।
ଗୋଟେ ନା, ସିଏ ସବୁ
ଉଠେଇବା ଗୋଟେ।
କାଇଁ, ସିଏ ତ ହାତରେ ଖୋଲିବେ, ଇଏ ତ କେନି ଆଙ୍ଗୁଳ ଖୋଲିବେ।
ହଁ, ସବୁ ମୁଠାଅ। ତୁ ବି ଦାନ୍ତ
ଦାନ୍ତ କାମୁଡ଼ିବନି କେହି ଭୁଲ।
ଏଇଠି ଜଣା ପଡିବ ଶାନ୍ତ ନା ଅଶାନ୍ତ।
ଭାଉଜ, ହାରିଯାଅ ଭାଉଜ।
କହୁଥିଲ ଶାନ୍ତ ଥିରି କି ନାହିଁ, ଏ ଦେଖ ଶାନ୍ତ ନା ଅଶାନ୍ତ ଦେଖ।
ତାଙ୍କ ସେଇ ବହି ଖେଳରେ ଥିଲା।
ନା ନା, ସେ ଚିଟିଂ ହଉଛୁ ଆଉ।
କାହିଁ ତମେ
ଆଉ ଭାଉଜ, ହାରିଯାଅ କହୁନ, କହ ପାରୁନି କହିଦିଅ।
ରାନୀ, ଛାଡ଼ିଦେ।
ଭାଉଜ ଛାଡ, ଭାଇ ଛାଡିବନି, ଜମା ଛାଡିବନି। ଏ ଖାଲି ଛାଡିଦେଲେ, ଏଟା ଖାଲି ଛାଡିଦେଲେ ହେଲା, ଏଟା ଛାଡିଦେଲେ, ଦୟା ଦେଖିଲେ ତମକୁ।
ଦି ହାତର
ଛାଡ଼ିଦବା ଏଇ ଭିତରେ ହାତ।
ସ୍ତ୍ରୀ ସାଙ୍ଗରେ ବେଶୀ କୁସ୍ତି ନା।
ଗୋଟେ ହାତର।
ଗୋଟେ ଆଙ୍ଗୁଳିର।
ନା।
ସେନକ କେଠି ହବ ଗୋଟେ କାନି ଆଙ୍ଗୁଳ? ତମେ ଦାନ୍ତ କାମୁଡି ଦି ହାତରେ ବଢେଇବ, ମୋ ଭାଇ ବେଳକୁ ଗୋଟେ କାନି ଆଙ୍ଗୁଳି କିଛି କାମ ଦବନି ସେ କାନି ଆଙ୍ଗୁଳି।
ରାନୀ।
ହଁ ବାସ୍। ହଁ, ଭାଉଜ ହାରିଲ ହେଲା, ଭାଉଜ ତମେ ହାରିଲ, ମାନିଯାଅ, ହାରିଲ ତମେ।
ତମେ ଖେଳେଇଦେଲ ହେଲା।
ତାର ଇଏ କରିଦିଅ, ବାନ୍ଧିଦିଅ।
A few moments later.
Actually music ଦେନେ କପିରାଇଟ୍ ପଡ଼ିଯିବ ବୋଲି ଆକ୍ଚୁଆଲି ମୁଁ ମ୍ୟୁଜିକ୍ କାଟି ଦେଇଛି। ତ ଦେଖିପାରୁ ତ ସମସ୍ତେ ଆକ୍ଚୁଆଲି ପୁରା ମାନେ ସମସ୍ତେ ପୁରା କେହି କାହାର କିଛି ତାଳ ନାହିଁ, ମାନେ କିଏ ଯିଏ ଯାହା ନାଚୁଛି, ନାଚିବାରେ ପୁରା ଫୁଲ୍ ବ୍ୟସ୍ତ, ଫୁଲ୍ ମଜି ଯାଇଛନ୍ତି ନାଚର। ତ କେହି କାହାକୁ ଅନେଇବା ନାହିଁ କି ଦେଖିବା ନାହିଁ, ଫୁଲ୍ ନାଚର ସମସ୍ତେ ବ୍ୟସ୍ତ ପୁରା। ତ ମାନେ ପୁରା କେରକେରା ନାଚ, ମାନେ ପୁରା କୁହନ୍ତିନି ରାସ୍ତା ପୁରା ଫଟେଇବେ ଆଜି ସବୁ, ପୁରା ସମସ୍ତେ କେରକେରା ଭାବେ ନାଚୁଛନ୍ତି। ତ ଭାଇ ବାହାଘର ଯେହେତୁ ତ ଆମେ ପୁରା ବବାଲ କରିବା ନା, ତ ଭାଇ ବଡ଼ ଭାଇ ବାହାଘର ଯେତେବେଳେ ତ ପୁରା ନାଚିକି ଦେଖିବାର ତ ସମସ୍ତେ ନାଚୁଛନ୍ତି। ଆଉ ମୋ ନାଚ ତ ଦେଖିନେ ଆପଣମାନେ ହସି ହସି ପେଟ ବଥା ହେଇଯିବ। ମୁଁ ଫୁଲ୍ ପାଗଳ ଭଳିଆ ହିଁ ନାଚେ, ତ ତେର ପାଗଳା ହେଉଛି ମୁଁ। ତ ଭାଇ ବାହାଘର ବୋଲି ପୁରା ମୁଁ ପାୱାର ହେଇଯାଇଛି, ତା ରାସ୍ତା ମାସ୍ତାରେ ବସିକି ମୁଁ ଡେଇଁ ଡୁଆଇକି ନାଚୁଛି, ମୁଁ କିଛି ବୁଝା ପଡ଼ୁନି ମୋତେ ମୋ ନାଚ। ତ ଭାଇ ବାହାଘର ନା, ତ ଭାଇ ବାହାଘର ମୁଁ ଦେଖ ତଳେ ସେଠି ମୋ ସାଙ୍ଗ ସାଙ୍ଗରେ ବସିକି ତଳେ ହାତ ମାନେ କିସ କହିବ, ଦେଖ ସମସ୍ତ ସାଙ୍ଗମାନେ ସବୁ ନାଚୁଛନ୍ତି, ଦେଖନ୍ତୁ ସମସ୍ତେ ଆକ୍ଚୁଆଲି ପୁରା ଫୁଲ୍ ମଜୁଛନ୍ତି, ଫୁଲ୍ ଖୁସି। ତ ଏଟା ଗାଁ ଆମ ମଝାମଝି ପୁରା ପହଞ୍ଚିଗଲେଣି ନାଚିବାର। ତ ସେତେବେଳକୁ ରାତି 10ଟା ପାଖାପାଖି ହେଲାଣି ନା।